କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଅନ୍ତର୍ଗତ ଗୋନାସିକାରେ ଅନୁଷ୍ଠିତ ବାରୁଣୀ ମେଳାରେ ଦେଖିବାକୁ ମିଳିଛି ଘୋର ଅବ୍ୟବସ୍ଥା। ଏଠାରୁ ପୁଣ୍ୟତୋୟା ବୈତରଣୀର ଉତ୍ପତ୍ତି ସ୍ଥଳ ଯେଉଁ ଗୋନାସିକା ଦେଶବ୍ୟାପୀ ପ୍ରସିଦ୍ଧ, ଏଇଠୁ ବାହାରିଛି ଗୋନାସିକା ରନ୍ଧ୍ର ଦେଇ। କେନ୍ଦୁଝର ସହରରେ ଗୋନାସିକା ମହୋତ୍ସବ ନାମରେ ଲୋକ ଦେଖାଣିଆ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ମୂଳ ସଂସ୍କୃତିକୁ ଅଣଦେଖା। ଏଠାରେ ଥିବା ଆଦିମ ଭୂୟାଁ ଜୁଆଙ୍ଗ ଅବହେଳିତ। ଯେଉଁ ଗୋନାସିକା ପାଇଁ ଆଜି କେନ୍ଦୁଝର ପରିଚିତ, ସେଇଠୁ ଦେବୋତ୍ତର ନାମରେ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ଗୋନାସିକାର କୌଣସି ପ୍ରକାର ଉନ୍ନତିକରଣ କରାଯାଉନାହିଁ। ନା ଅଛି ଶୌଚାଳୟର ବ୍ୟବସ୍ଥା, ନା କରାଯାଇଛି ବିଦ୍ୟୁତ ସଂଯୋଗ, ଯେଉଁଥି ପାଇଁ ବାହାର ରାଜ୍ୟରୁ ଆସିଥିବା ବେପାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ପୁଣି ଏବେ ବାରୁଣୀ ମେଳା ଲାଗି ଗୋଟେ ବର୍ଗଫୁଟ ଜାଗା ଦୋକାନ ଲାଗି 1000 ଟଙ୍କା ଜୁଲୁମ କରି ଦୋକାନୀଙ୍କ ପାଖରୁ ଆଦାୟ କରାଯାଉଛି। ଦୋକାନୀମାନେ ଗାଧୁଆ, ଶୌଚ ଲାଗି ପାଣି, ପାଇଖାନା ବ୍ୟବସ୍ଥା ଦାବି କରିଛନ୍ତି। ତେଣୁ ସାଧାରଣରେ ଦାବି ହେଉଛି, ଗୋନାସିକାକୁ ପ୍ରଶାସନ ଦୃଷ୍ଟି ଦେଇ ପ୍ରକୃତ ଉନ୍ନତିକରଣ କରୁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଭଡ଼ା।
କୋଉଠୁ ଆସିଛନ୍ତି?
କାଲକାଟା।
ବାରୁଣୀ ଯାତ୍ରାରେ କ'ଣ ସୁବିଧା ଅସୁବିଧା ଦେଖିଲେ?
ସୁବିଧା, ସବୁ ସୁବିଧା ଅଛି। ମେନ୍ ହେଉଛି ଲାଇନ୍ ଟିକେ ପ୍ରୋବ୍ଲେମ୍ ଅଛି, ପାଣି ବାଇ ଟିକେ ପ୍ରୋବ୍ଲେମ୍ ଅଛି।
ପାଣି ଟାଙ୍କି?
ଆଉ ପାଣି ଟାଙ୍କି ତ ଏଇଠି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଏଠି ଶୌଚାଳୟ ବି ନାହିଁ, ସେଇଟା ବି ପ୍ରୋବ୍ଲେମ୍।
ଆଉ
ଆଉ
ମୋর ନାଁ ଅଜିତ ପାଲ। ମୁଇଁ କଲିକତାରୁ ଆସିଛି। ମୀନା ବାଜାର ବାଲା। ଆମେ ସାରା ଓଡ଼ିଶା, ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ସାରା ଆମେ ବେପାର କରୁ। ଏଇ ଗୋନାସିକା ଯାତ୍ରାରେ ମୁଁ ଏଇ ଧରନ୍ତୁ ଆଜି 4-5 ବର୍ଷ ଧରିକି ଆସୁଛୁ। କିନ୍ତୁ ଏଠି ମେନ୍ ଜିନିଷ ହେଲା, ଏଠି ଆମର ଦୋକାନୀ ପାଇଁ ଯେ ମେନ୍ ଜିନିଷ ଦରକାର ହେଲା ପାଣି ବ୍ୟବସ୍ଥା, ଆପଣଙ୍କୁ ଲାଟ୍ରିନ୍ ବ୍ୟବସ୍ଥା, ତାରପର ଆପଣଙ୍କୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା। ସେଇ ତିନିଟା ଜିନିଷରେ ଆଜ୍ଞା କେଉଁ ଜିନିଷ ଆମକୁ ସୁଇଟେବଲ୍ ନାହିଁ। ସବୁଠୁ ବଡ଼ ଜିନିଷ ହେଲା ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକଟା ଆମକୁ ଟୋଟାଲି ମିଳୁନି। ପିଇବାର ପାଣିଟା ଟ୍ୟାଙ୍କର ବି।